ଆଇଓସିଏଲ୍ ଫାଟକ ନିକଟରେ ଶ୍ରମିକ ଆନ୍ଦୋଳନ। ପାରାଦୀପର ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆମ ଲଢ଼େଇ ଶ୍ରମିକର ହକ୍ ପାଇଁ ନ୍ୟାଯ୍ୟ ଦାବିକୁ ଛଡ଼ାଇ ଆଇଓସିଏଲ୍ ତୈଳ ବିଶୋଧନାଗାରର ଠିକା ଶ୍ରମିକ କର୍ମଚାରୀମାନଙ୍କ ସ୍ୱାଭିମାନ ସହ ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିବାକୁ ସବୁ ଶ୍ରମିକ ଏକଜୁଟ ହୋଇ ଆଜି ଆଇଓସିଏଲ୍ ଫାଟକ ନିକଟରେ ଆନ୍ଦୋଳନ କରିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।